ଜରି ପାଲ ଢଙ୍କା ଷ୍ଟାଡିୟମରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଶାସନ ମୁଖ୍ୟ ତଥା ପ୍ରଥମ ନାଗରିକଙ୍କ ଅଭିଭାଷଣକୁ ନେଇ ତେଜିଲା ବିବାଦ। ମହାମହିମଙ୍କ ପ୍ରତି ଜାଣିଶୁଣି ନିନ୍ଦନୀୟ କାର୍ଯ୍ୟ କରିଥିବା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ସାମାଜିକ ସଂଗଠନ ପକ୍ଷରୁ ବି ଘଟଣାର ପ୍ରତିବାଦ ସହ ବିକ୍ଷୋଭ କରାଯାଇଛି କଟକରେ। ତେବେ ମୁଖ୍ୟ ଶାସନ ସଚିବ କହିଛନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସୁରକ୍ଷିତ ପାଇଁ ପାଲ ଘୋଡ଼ାଯାଇଥିଲା। ତଥାପି କ୍ରୀଡ଼ା ଏବଂ ପୂର୍ତ୍ତ ବିଭାଗ ଷ୍ଟାଡିୟମ ଛାତର ଅନୁଧ୍ୟାନ କରିବେ। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କଂଗ୍ରେସ ନେତ୍ରୀ ଗିରିବାଳା ବେହେରା। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେବାଶିଷ, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ତା ପୁଣି ଅନ୍ତର୍ଜାତୀୟ ଷ୍ଟାଡିୟମରେ, କିନ୍ତୁ ଇଏ କି ବ୍ୟବସ୍ଥା? ଇଏ କ'ଣ ବିଶ୍ୱସ୍ତରୀୟ ବ୍ୟବସ୍ଥାର ନିଦର୍ଶନ କି?
ପୂଜା, ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତ କଟକିଆଙ୍କ ମନ ଜିଣିଲେ, କିନ୍ତୁ କଟକ ପ୍ରଶାସନ ଯାହା କଲା ନିଶ୍ଚିତ ଭାବେ କଟକିଆଙ୍କ ମନ ଉଣା ହେଇଛି। କାହିଁକିନା ସାରା କଟକ ସହରରେ ଏନେଇ ଏକ ଚର୍ଚ୍ଚା ହେଉଛି ଯେ ରାଷ୍ଟ୍ରପତି ମହାମହିମ ଯେତେବେଳେ ଆସୁଛନ୍ତି, ଗୋଟିଏ ପାଲ ତଳେ ତାଙ୍କର ଗୋଟିଏ ଏତେ ବଡ଼ କାର୍ଯ୍ୟକ୍ରମ କିପରି ଆୟୋଜନ କରାଗଲା। ଯଦିଓ ଇଣ୍ଡୋର ଷ୍ଟାଡିୟମରେ ଆୟୋଜନ ହେଉଥିଲା, କିନ୍ତୁ ତା ଉପରେ ଯେଉଁ ପାଲ ଟଣା ଯାଇଥିଲା ତାକୁ ନେଇକି ବିବାଦ ଦେଖାଦେଇଛି। ଏବଂ ମୁଁ ଯାହା କହୁଥିଲି କି କଟକିଆଙ୍କ ମନ ଉଣା ହେଇଛି ଏବଂ ଆମ ସହିତ କିଛି ଅଛନ୍ତି କଟକର ଜନସାଧାରଣ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଗତକାଲି ଦେଖିଥିବେ ରାଷ୍ଟ୍ରପତି ଇଣ୍ଡୋର ଷ୍ଟାଡିୟମରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। ଦେଶର ପ୍ରଥମ ନାଗରିକ, ସେ ପୁଣି ଓଡ଼ିଆ, ଆମ ମାଟିର ଝିଅ, ସେ ଆମ ଓଡ଼ିଶାକୁ ଆସିଥିଲେ। ଯେଉଁଭଳି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ କରାଗଲା, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ହେଉଥିଲା, କିନ୍ତୁ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ବ୍ୟବସ୍ଥା ହେଉଥିଲା, ତା ଇଣ୍ଡୋର ଷ୍ଟାଡିୟମ ଉପରେ ଜରି ପାଲ ଟଣା ଦେଇଥିଲା, ଆପଣ କେମିତି ଦେଖୁଛନ୍ତି ପ୍ରଶାସନ ଯେଉଁଭଳି କାର୍ଯ୍ୟ କରିଛି?
ନାଇଁ, ଆକ୍ଚୁଆଲି ଏହା ଏକ ଦୁଃଖଦ ଘଟଣା, ଯାହାକି ଆମର ଦେଶର ପ୍ରଥମ ନାଗରିକ, ଆମେ ଯାହା କହୁଛେ ସର୍ବୋଚ୍ଚ ନାଗରିକ ପଦବୀରେ ଯିଏ ଅଛନ୍ତି, ଆମର ଓଡ଼ିଆ ମାଟିର ଝିଅ, ଯାହାକି ଆମ ରାଜ୍ୟର ଆମ ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ମହୋଦୟା, ଯାହାକି ଇନ୍ଦୋର ଭଳିଆ ଷ୍ଟାଡିୟମରେ ଯେଉଁ ଆମର ବଡ଼ ହଲ୍, ସେଠି ଯାହାକି 75 ବର୍ଷ ପାଳନ କରୁଛି କି ଆମର ହାଇକୋର୍ଟ 75 ବର୍ଷ ପାଳନ, ସେଠି କେଉଁମାନେ ଅଛନ୍ତି? ସେଠି ବହୁତ ବଡ଼ ବଡ଼ ଜଜ୍ ଅଛନ୍ତି, ସୁପ୍ରିମକୋର୍ଟ ବିଚାରପତି ଅଛନ୍ତି, ବହୁତ ଲୟାର୍ସ ବି ଅଛନ୍ତି। ଇଏ ଗୋଟେ ଛୋଟ ବଡ଼ ମିଟିଂ ନୁହେଁ। ତେଣୁ ସେ ଯେଉଁ ପାଲ ଘୋଡ଼ିଆଟା ଆମେ ଦେଖୁଛୁ, ସେଇଟା ଆକ୍ଚୁଆଲି ବହୁତ ଦୁଃଖଦାୟକ ଘଟଣା। ଆମର ଏଠି ରାଜ୍ୟରେ ଦେଖନ୍ତୁ, ମନ୍ତ୍ରୀମାନେ କି ଯାହା ବି ବିଧାୟକମାନେ, ସେମାନେ ତ କେଉଁଠି ଯାଇପାରୁନାହାନ୍ତି। ଯେଉଁଠି ସଚିବମାନଙ୍କ ପାଇଁ ହେଲିପ୍ୟାଡ୍ ଏଠି ଆମର ତିଆରି ହେଲାଣି, କିନ୍ତୁ ଯେହେତୁ ଆମର ଗୋଟେ ରାଷ୍ଟ୍ରପତି ଆସୁଛନ୍ତି କଟକ, ଆମର ମାନେ କହିଲା ଭଳିଆ ବାସ୍ନା ବାରି ହେବା କଥା ଚାରିଆଡ଼େ, ଯେମିତି ରାଷ୍ଟ୍ରପତି ଆସିବେ ସେଇ ଟାଇପ୍ରେ ଆମେ ପ୍ରିପେୟାର ରହିବା କଥା। ରାଷ୍ଟ୍ରପତି ଆସିଲେ, ଆସିବାକୁ 14 ଜୁଲାଇରୁ ଅଲରେଡ଼ି ନୋଟିଫିକେସନ୍ ଅଫିସିଆଲି ତାଙ୍କର ଦିଆସରିଛି। ତା ଭିତରେ ଆମେ ବହୁତ କିଛି କରିପାରିଥାନ୍ତେ, କିନ୍ତୁ ଇନ୍ଦୋର ଷ୍ଟାଡିୟମର ଉପରେ ଯେଉଁ ପାଲ ଘୋଡ଼େଇବା, ଏଇଟା କେତେ ଜୋର ମାନେ ପ୍ରଶାସନିକ କ୍ଷେତ୍ରରେ ପ୍ରିପେୟାର ହୋଇଥିଲେ କି ନାହିଁ, ସେଇଟା ପ୍ରଶାସନ ହିଁ କହିପାରିବେ। ତେଣୁ ଆମେମାନେ ବହୁତ ନିନ୍ଦନୀୟ ଘଟଣା ଆମର, ଆଉ ଏଥିପାଇଁ ପ୍ରଶାସନ ଦାୟୀ କରୁଛୁ। ଆହୁରି ଗୋଟିଏ କଥା, ପ୍ରଶାସନ ବହୁତ ଭଲ ପ୍ରିପେୟାର କରିଛନ୍ତି, କିନ୍ତୁ ଏଇ ଯେଉଁ ନିନ୍ଦନୀୟ ଘଟଣା ପାଇଁ ଆମେ ଦୁଃଖିତ, ମର୍ମାହତ।
ସାର୍, ଆପଣ ଜଣେ ଆଇନଜୀବୀ, ଯେହେତୁ ଆଇନଜୀବୀଙ୍କର ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ହାଇକୋର୍ଟର ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆପଣ ଜଣେ କଟକିଆ, ଆପଣଙ୍କୁ ଦୁଃଖିତ ବ୍ୟତୀତ କରିଛି, କାହିଁକିନା ଦେଶର ପ୍ରଥମ ନାଗରିକଙ୍କୁ ଏଇଭଳି ସମ୍ମାନ, ଯଦିଓ କାର୍ଯ୍ୟକ୍ରମ ଭିତରେ ହେଇଥିଲା, କିନ୍ତୁ ତା ଉପରେ ଯେଉଁ ପାଲ ଟଣା ଯାଇଥିଲା ତାକୁ ଦେଖିକି ଆପଣ ଟିକେ ମର୍ମାହତ ହେଇଛନ୍ତି କି?
ହଁ, ମର୍ମାହତ ହେଇଛି ଏଥି, କିନ୍ତୁ ମୁଁ ଏସବୁ ଛାଡ଼ିକି ଦ୍ୱିତୀୟ କଥା କହିବି। ଇଣ୍ଡୋର ଷ୍ଟାଡିୟମ ବହୁତ ବର୍ଷ ହେଲାଣି, କଂଗ୍ରେସ ଟାଇମରେ ହେଇଥିଲା। ଏଠି ମହାମହିମ ଆସିଛନ୍ତି, ଆମର ହୋମ ମିନିଷ୍ଟର ବି ଆସିଛନ୍ତି, କିନ୍ତୁ ଏଇ ଯେଉଁ ଅବସ୍ଥା ସେ ଇଣ୍ଡୋର ଷ୍ଟାଡିୟମର, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଅନ୍ୟ ଆଡ଼େ, ଯେଉଁଗୁଡ଼ା ଅଛି ତାକୁ ରିପେୟାର କରାଯାଉନି। ଏଇସବୁ ଦେଖିକି ଆମ ରାଷ୍ଟ୍ରପତି କ'ଣ ଭାବିଥିବେ ଆମର ଆଡମିନିଷ୍ଟ୍ରେସନ ଆଉ ଗଭର୍ଣ୍ଣାନ୍ସ ବିଷୟରେ, ବଡ଼ ଦୁଃଖର କଥା। ଦ୍ୱିତୀୟ କଥା ହେଲା, କୌଣସି ଅଫିସର ଭିଜିଟ୍ରେ ବି ହେଲିପ୍ୟାଡ୍ ତିଆରି ହେଉଛି, ବଡ଼ ବଡ଼ ବିଲ୍ଡିଂ ହେଉଛି, ଯେଉଁ କେତେ ବିଲ୍ଡିଂ ତିଆରି ହେଉଛି ଗଳି ପଡ଼ୁଛି, କିନ୍ତୁ ଇଣ୍ଡୋର ଷ୍ଟାଡିୟମ ଭଳିଆ ଜାଗାଟାକୁ ଆମେ ମେଣ୍ଟେନ୍ କରିପାରିନାହିଁ। ତେଣୁ ଆମେ ବଡ଼ ବଡ଼ ଗେଷ୍ଟକୁ ସେଠି ଡାକିବା ପୂର୍ବରୁ ଚିନ୍ତା କରିବା କଥା ଯେ ଆମେ କ'ଣଟା ମେଣ୍ଟେନ୍ କରିଛେ।
2 ମାସ ପୂର୍ବରୁ କାର୍ଯ୍ୟକ୍ରମ
ନିହାତି ଦେବାଶିଷ, ଫେରିବି ଆପଣଙ୍କ ପାଖକୁ, ଆଉ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଆପଣଙ୍କର ସହଯୋଗ, କଟକବାସୀଙ୍କର ମଧ୍ୟ ଆମେ ସହଯୋଗ ଚାହିଁବୁ। ଆମ ସହିତ କଂଗ୍ରେସ ନେତ୍ରୀ ଗିରିବାଳା ବେହେରା ମଧ୍ୟ ଅଛନ୍ତି, ତାଙ୍କର ବି ଟିକେ ପ୍ରତିକ୍ରିୟା ନେଇଯିବା। ଶ୍ରୀମତୀ ଗିରିବାଳା ବେହେରା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀମତୀ ବେହେରା, କିଭଳି ଦେଖୁଛନ୍ତି, କଟକ ବାସିନ୍ଦା ଏ ପ୍ରଶ୍ନ କରୁଛନ୍ତି ଯେ ସଚିବଙ୍କ ପାଇଁ ଏଠି ହେଲିପ୍ୟାଡ୍ ତିଆରି ହେଇଯାଉଛି, କିନ୍ତୁ ରାଷ୍ଟ୍ରପତିଙ୍କ ପାଇଁ ଜରିପାଲ। ଏବଂ ସବୁଠୁ ବଡ଼ କଥା ଯେ କଟକ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କେତେ ଦାୟିତ୍ୱବାନ ଥିଲେ, ଜରିପାଲ ତାର ଜବାବ ଦେଉଛି। କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ମୁଖ୍ୟ ଶାସନ ସଚିବ କହୁଛନ୍ତି ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ସୁରକ୍ଷିତ ପାଇଁ ଏ ପଦକ୍ଷେପ, ତାପରେ ପୁଣି ବିବାଦ କାହିଁକି?
ଶୁଣନ୍ତୁ, 2 ମାସ ଆଗରୁ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଏବଂ କଟକ ସହରରେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରଖାଗଲା, ସେଇଟା 2 ମାସ ଆଗରୁ ଧାର୍ଯ୍ୟ କରାଯାଇଥିଲା। ତେଣୁ ସେଇ ଅନୁସାରେ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଯୋଉ କାର୍ଯ୍ୟ କରୁଛି, କଟକ ସହରରେ ସେଇଭଳି ଜିଲ୍ଲାପାଳ ହୁଅନ୍ତୁ, ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ଯୋଉ ବିଭିନ୍ନ ବଡ ବଡ ଅଫିସ ସବୁ ଅଛି, ଯାହାର ଯୋଉ କାମ କରିବା କଥା ସେମାନେ ସବୁ ସସମ୍ମାନେ ସେଗୁଡା ତୁରନ୍ତ ସାରିଦବା କଥା। କିନ୍ତୁ କିଭଳି ଭାବରେ ମହାମହିମ ରାଷ୍ଟ୍ରପତି ତ ଜଣେ ମାନେ ଏମିତି ସାଧାରଣ ଲୋକ ନୁହନ୍ତି, ଭାରତର 1 ନମ୍ବର ଲୋକ ହଉଛନ୍ତି ରାଷ୍ଟ୍ରପତି। ତେଣୁ ତାଙ୍କର ଗସ୍ତ ମାନେ ସମସ୍ତେ ଗୋଟେ ଚଳଚଞ୍ଚଳ, ଗୋଟେ ଦାୟିତ୍ୱ ସହିତ କାମ କରିବା କଥା। ଯେଉଁଭଳି ଭାବରେ ହଜାରେ ବର୍ଷର କଟକ ସହରରେ ଇଣ୍ଡୋର ଷ୍ଟାଡିୟମ କହିଲେ ସାରା ଓଡ଼ିଶାର 1 ନମ୍ବର ଷ୍ଟାଡିୟମ ହଉଛି ଇଣ୍ଡୋର ଷ୍ଟାଡିୟମ। ସେଠି ସମସ୍ତ ବଡ ବଡ ମିଟିଂ କୁହନ୍ତୁ, ସଭା ସମିତି କୁହନ୍ତୁ, ଧର୍ମୀୟ କୁହନ୍ତୁ, ସମସ୍ତ ପ୍ରକାର ସମ୍ମିଳନୀ କୁହନ୍ତୁ, ଇଣ୍ଡୋର ଷ୍ଟାଡିୟମରେ ହୁଏ। କିନ୍ତୁ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ
ଶ୍ରୀମତୀ ବେହେରା, ମୁଖ୍ୟ ଶାସନ ସଚିବ କହୁଛନ୍ତି ଷ୍ଟ୍ରକ୍ଚରାଲ ଡିଫେକ୍ଟ କିଛି ନାହିଁ, କେବଳ ଟିକେ ପ୍ରିକସନ ନେବା ପାଇଁ ବା ରିସ୍କ ନେବାକୁ ପ୍ରଶାସନ ଚାହୁଁନଥିଲା, ସେଥିପାଇଁ ଜରିପାଲ ଘୋଡ଼ା ହେଇଥିଲା।
ନା ନା, ମୁଖ୍ୟ ଶାସନ ସଚିବ ଯୋଉ କଥା କହିଛନ୍ତି, ଏଇଟା ଆଜି ସମସ୍ତେ ମାନେ ନିନ୍ଦା କରୁଛନ୍ତି। ଜରିପାଲ ଜଣେ ରାଷ୍ଟ୍ରପତି ଆସି ମିଟିଂ କରିବେ, ଜରିପାଲ ଘୋଡା ହେଇଥିଲା, ସେଇଟା ଏଇଟା କହିବାଟା କେତେ ଯୁକ୍ତିଯୁକ୍ତ? ଏଇଟା ମୁଖ୍ୟ ଶାସନ ସଚିବ ତାଙ୍କର ଏଇଟା ଗୋଟେ ମୂର୍ଖାମିର ପରିଚୟ ଦଉଛି।
ଏବଂ ଇଏ ନୂଆ ନୁହେଁ ଶ୍ରୀମତୀ ବେହେରା, 2022 ଅଗଷ୍ଟ ମାସରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଅମିତ ଶାହ ଉପସ୍ଥିତ ଥିଲେ, ସେତେବେଳେ ବି ଏମିତି ନୀଳ କଲରର ଜରି ପାଲ ଆମେ ଦେଖିଥିଲୁ। କିନ୍ତୁ ପାଖାପାଖି ବର୍ଷେ ବିତିଗଲାଣି, ସେତେବେଳେ ମେୟର କହିଲେ ଯେ ଶୀଘ୍ର ଆର ମରାମତି ହେବ। କେବେ ଶୀଘ୍ର ହେବ?
ବର୍ଷେ ତଳେ ମେୟର କହିଥିଲେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆସିଥିଲେ ସେତେବେଳେ ମେୟର କହିଥିଲେ, ଲୋକମାନେ ଏମିତି ଅଭିଯୋଗ କଲେ କିଭଳି ଭାବରେ ଗୋଟେ ଝୁମ୍ପୁଡି ଘର ଭଳିଆ ଦେଖାଯାଉଛି, ଗୋଟେ ଅସୁନ୍ଦର ଦେଖାଯାଉଛି, ବଡ ବଡ ଲୋକମାନେ କଟକ ସହରକୁ ଆସୁଛନ୍ତି, କଟକ ସହରର ଗର୍ବ ଗୌରବ। ତେଣୁ ମେୟର ସେତେବେଳେ କହିଥିଲେ ଯେ ଏଇଟା ତୁରନ୍ତ ମୁଁ ଆମର କ୍ରୀଡ଼ା ବିଭାଗକୁ ଚିଠି ଲେଖିବି ଆଉ ତୁରନ୍ତ ଏଇଟା ରିପେୟାରିଂ କରିବା ପାଇଁ ପଦକ୍ଷେପ ନେବି। କିନ୍ତୁ କହିଦେଇ ତାଙ୍କର
ସେତେବେଳେ ବି ମ୍ୟାଡାମ ଆପଣ ଏବଂ ଆପଣମାନେ ମଧ୍ୟ ସ୍ୱର ଉଠେଇଥିଲେ, କଂଗ୍ରେସ ବି ସ୍ୱର ଉଠେଇଥିଲା, କିନ୍ତୁ କ'ଣ ହେଲା? ଏବେ ତ ରାଷ୍ଟ୍ରପତି ଆସିବା ପରେ ବି ସେଇ ସ୍ଥିତି। ଅର୍ଥାତ୍ ଯେତେବେଳେ ପ୍ରସଙ୍ଗ ଥଣ୍ଡା ପଡୁଛି, ଆପଣମାନେ ବି ଥଣ୍ଡା ପଡିଯାଉଛନ୍ତି, ଯୋଉଥିପାଇଁ କାମ ହଉନାହିଁ କି?
ନାଇଁ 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 ନାଇଁ, ଆମେ ବାରମ୍ବାର ଉଠେଇଛୁ, ଆମେ ଆବାଜ ଉଠେଇବୁ, ଆମେ ଚାପ ପକେଇବୁ, କିନ୍ତୁ ସେମାନେ ଯଦି ସେତିକି ସମ୍ବେଦନଶୀଳ ସରକାର ହେବେ ନାହିଁ, ଜଣେ ସଚିବ ଗସ୍ତ କଲେ ଆଗରୁ ନାହିଁ ନଥିବା ଆଡମ୍ବରପୂର୍ଣ୍ଣ ଆୟୋଜନ କରାହଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ସମସ୍ତେ ଚଳଚଞ୍ଚଳ ହଉଛନ୍ତି, ସରକାରୀ ଅଫିସରଠୁ ରାଜନେତାଠୁ ଲୋକଙ୍କଠୁ।
କଂଗ୍ରେସ ଅମଳର ବୋଲି କାମ ହଉନି ଶ୍ରୀମତୀ ବେହେରା? କଂଗ୍ରେସ କରିଥିଲା ସେଥିପାଇଁ କାମ ହଉନି କି?
ଆଜ୍ଞା,
କଂଗ୍ରେସ ଅମଳର ବୋଲି କାମ ହଉନି କି?
ଯାହା ଜଣା ପଡୁଛି ସେମାନେ ଏଇଟା
ମହମ୍ମଦ ମୋକିମ ସଂକେତରେ ଏକଥା ବି କହିଦେଇଛନ୍ତି ଇସାରା ଇସାରାରେ।
ବିଧାୟକ ତ ଆଜି ଆହ୍ୱାନ କରିଛନ୍ତି, ଯଦି ତୁରନ୍ତ ଏହାର କାମ ନ କରାଯାଏ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଧାରଣାରେ ବସିବେ। ଏଇଟା ହିଁ ଦରକାର ପଡୁଛି। ଯଦି ସରକାର ଚେତୁନାହାନ୍ତି, ଏଭଳି ଏକ ଷ୍ଟାଡିୟମ, ଗୁରୁତ୍ୱପୂର୍ଣ୍ଣ ଷ୍ଟାଡିୟମ ଯାହାର ନାଁ ଅଛି, କଟକ ନୁହେଁ ଓଡ଼ିଶାର ଗର୍ବ ଗୌରବ, ତାକୁ ଯଦି ଅବହେଳା କରାଯାଉଛି, ଛାତ ତାର ତିଆରି ହଉନି, ଫନି ପରଠାରୁ ଏଇଭଳି ଭାବରେ ଗତି କରୁଛି ଇଣ୍ଡୋର ଷ୍ଟାଡିୟମ, ଇଣ୍ଟରନ୍ୟାସନାଲ ଖେଳ ମଧ୍ୟ ସେଠାରେ ହଉଛି, ନାମୀ ଦାମୀ ଲୋକମାନେ ମଧ୍ୟ ଆସୁଛନ୍ତି।
ତ ଇଏ ସ୍ୱର ଆହୁରି ଶାଣିତ ହବ ଶ୍ରୀମତୀ ବେହେରା। ଆଶା କରିବା ଯେପର୍ଯ୍ୟନ୍ତ ଇଣ୍ଡୋର ଷ୍ଟାଡିୟମର ଠିକ ଭାବେ ମରାମତି ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନଙ୍କର ଏଭଳି ସ୍ୱର ଶାଣିତ ରହିବ କି? ଏବଂ ଯେମିତି ବିଧାୟକ କହୁଛନ୍ତି ଧାରଣାରେ ବସିବେ, ଅନଶନରେ ବସିବେ?
କରାଯିବନି, ଆମେ ଧାରଣାରେ ବସିବୁ, ଆନ୍ଦୋଳନ କରିବୁ ଯେପର୍ଯ୍ୟନ୍ତ ଇଣ୍ଡୋର ଷ୍ଟାଡିୟମର କାର୍ଯ୍ୟ ଆରମ୍ଭ ନ ହୋଇଛି।
ଓକେ, ଠିକ ଅଛି, ଆମେ ମଧ୍ୟ ସେଇ ଆଶା ରଖିବୁ, କଟକ ବାସିନ୍ଦା ମଧ୍ୟ ସେଇ ଆଶା ରଖିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ବେହେରା ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଆମ ସହିତ ଲଗାତାର ଭାବେ ରହିଛନ୍ତି। ଦେବାଶିଷ, ଆଉ କିଛି ପ୍ରତିକ୍ରିୟା ନିଶ୍ଚିତ ଭାବେ ଜାଣିବାକୁ ଚାହିଁବୁ, କାରଣ କଟକବାସୀ ମଧ୍ୟ ଯେମିତି ଆପଣ କହିଲେ ମନ ଉଣା କରିଛନ୍ତି, ସେମାନେ ମଧ୍ୟ ଲଜ୍ଜିତ ଅନୁଭବ କରୁଛନ୍ତି। କିନ୍ତୁ ଆଜି ଏମିତି ବି ଚିତ୍ର ଦେଖିବାକୁ ମିଳିଲା ଯେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଯେଉଁ ଗେଟ୍ ଲାଗିଥିଲା ସିଏ ବି ଟଳି ପଡ଼ିଲା, ଯେଉଁଥିରେ ଜଣେ ଷ୍ଟୁଡେଣ୍ଟ ମଧ୍ୟ ଆହତ ହୋଇଛନ୍ତି।
ଦେଖନ୍ତୁ, ଇଣ୍ଡୋର ଷ୍ଟାଡିୟମ ନିକଟରେ ଆଜି ଏକ ସାମାଜିକ ସଂଗଠନ ତାଙ୍କର ମଧ୍ୟ ପ୍ରତିବାଦ କରୁଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟୁକି ଯେହେତୁ ଜରିପାଲ ପଡ଼ିଥିଲା, ସେମାନେ ମଧ୍ୟ ଚାହିଁଲେ ଗୋଟେ ଜରିପାଲ ପ୍ରଶାସନକୁ ଉପହାର ଦେବା ପାଇଁ ଏବଂ ଏଇଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରୁଥିଲେ। ଏବଂ ସେଇ ବର୍ଷା ଯେତେବେଳେ ହେଉଥିଲା, ସେଠି ଜଣେ କଲେଜ ଛାତ୍ରୀ ସେଠି ଠିଆ ହେଇଥିଲେ ଏବଂ ଯେଉଁ ହୋର୍ଡିଂଟି ଲାଗିଥିଲା ସେ ହୋର୍ଡିଂଟି ଗଳି ପଡ଼ିଥିଲା। ଫଳରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ସେ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କ ଅବସ୍ଥା ଭଲ ଅଛି ବର୍ତ୍ତମାନ। କିନ୍ତୁ ଗତକାଲିର ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଶାସନ ଏତେ ଦିନ ଧରି, ଦୀର୍ଘ ଦିନ ଧରି ବୈଠକ କରୁଥିଲା। ଆରଡିସିଙ୍କ ସ୍ତରୀୟ ବୈଠକ ମଧ୍ୟ ହୋଇଛି, ଚିଫ୍ ସେକ୍ରେଟାରୀଙ୍କ ସ୍ତରୀୟ ବୈଠକ ମଧ୍ୟ ହୋଇଛି ଏବଂ ଏତେ ବୈଠକ ବସିଥିଲା। ପ୍ରଶାସନିକ ବ୍ୟବସ୍ଥା ଯେଉଁଭଳି କରିବା କଥା ବା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି କୁହାଯାଇଥିଲା, କିନ୍ତୁ ଏହାପରେ ମଧ୍ୟ ଗୋଟିଏ ଜରିପାଲକୁ ଉପରେ କାହିଁକି ପ୍ରଶାସନ ଭରସା କଲା? ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, କହୁଥିଲେ ଆଜ୍ଞା, ଯାହା କହୁଥିଲେ ଆପଣ ଯେ ପ୍ରକୃତରେ ପ୍ରଶାସନ ଚାହିଁଥିଲେ ଯେ 2 ମାସ ପୂର୍ବରୁ ଯେହେତୁ ସେଡ୍ୟୁଲ ହେଇଥିଲା, ହୁଏତ କାମ କରିଦେଇ ପାରିଥାନ୍ତା, ଜରିପାଲ ନ କରି ଅଲ୍ଟରନେଟ୍ କିଛି ବ୍ୟବସ୍ଥା କରିପାରିଥାନ୍ତା।
ନାଇଁ, ଅଲ୍ଟରନେଟିଭ ବ୍ୟବସ୍ଥା ହେଇପାରିନଥାନ୍ତା, କାହିଁକିନା କ୍ରମାଗତ ଭାବରେ ଅବହେଳା ହେଇଛି ଏବଂ ଅବହେଳାକୁ ର ପରିଣତି ହେଲା ଯେ ସେମାନେ ଆଶଙ୍କା କଲେ ଏଠି ପାଣି ଗଳିବ। ତେଣୁ କୌଣସି ପ୍ରକାର ରିପେୟାରରେ ଯେଉଁ ଖର୍ଚ୍ଚ ହେଇଛି ଏତେ ବର୍ଷ ଭିତରେ, ତାର କୌଣସି ପ୍ରକାର ଫଳ ମିଳିନାହିଁ ଏବଂ ସନ୍ଦେହାତ୍ମକ ପରିସ୍ଥିତିରେ ସେ ରିପେୟାର ମେଣ୍ଟେନାନ୍ସ କରାଯାଇଛି। ତେଣୁ ତାର ରେଜଲ୍ଟ ହେଲା ବର୍ତ୍ତମାନ ଯେଉଁ ଜରି ଆମେ ଦେଖିଲେ, ତାର ପରିଣତି ହେଲା ଏ ଜରି। ତେଣୁ ଆର ଆଉ ପ୍ରତିକାର ନ କରିକି ବରଂ ନୂତନ ଭାବରେ କିଛି ପରମାନେଣ୍ଟ ବ୍ୟବସ୍ଥା କଲେ ଏତେ ବଡ଼ ଗୋଟେ ଐତିହ୍ୟ ଆମର ଓଡ଼ିଶାର ଇଣ୍ଡୋର ଷ୍ଟାଡିୟମ, ସେଟା ଉନ୍ନତି କରିଯାଆନ୍ତା ଏବଂ ଏମିତିଆ ଅପଦସ୍ଥ ହେବାକୁ ପଡ଼ନ୍ତାନି ଆଡମିନିଷ୍ଟ୍ରେସନକୁ। ଏବଂ ଆଡମିନିଷ୍ଟ୍ରେସନ ଯେଉଁ ରେଟ୍ରେ ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା ପ୍ରୋଜେକ୍ଟରେ, ଯଦି ସେଥିରୁ କିଞ୍ଚିତ ମାତ୍ର ରିପେୟାର ମେଣ୍ଟେନାନ୍ସରେ କରନ୍ତା, ଯେଉଁଗୁଡ଼ା ଅସ୍ତିତ୍ୱରେ ଅଛି, ତାହେଲେ ଏଭଳିଆ
ନିହାତି ଯାହା କଟକ ବାସିନ୍ଦାଙ୍କ ପ୍ରତିକ୍ରିୟା, ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ଯେ ନୂଆ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯାହା ଆମର ପୁରୁଣା ଭିତ୍ତିଭୂମି ରହିଛି ସେଥିରେ ଯଦି କିଛି ମାତ୍ରାରେ ବି ଅର୍ଥ ଖର୍ଚ୍ଚ କରାଯାଆନ୍ତା, ମରାମତି କରାଯାଆନ୍ତା, ତାହେଲେ ହୁଏତ ଏମିତି ଅପଦସ୍ଥ ହେବାକୁ ଆଜି ପଡ଼ିନଥାନ୍ତା କି ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ଏତେ ବଡ଼ ବିଡ଼ମ୍ବନା ଦେଖିବାକୁ ମିଳିନଥାନ୍ତା। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।